Teacher Federation of Odisha staged a rally here today at Lower PMG. Odisha Primary School Teacher, Lower Primary School Teacher, Elementary Teacher Organization, Madras Teacher Association, Sanskrit School Teacher joined the rally. They did this rally to show the anger towards government, as the government not taking any steps towards their demands. They put the following demands before government: to provide the facility to block grant school same as government school. Vacant seat should be filled up. Hindi, sports and Sanskrit teachers' pay scales should be increased and the left salary of 46 days should be given. They demanded quick fulfillment of their demand. News Desk, Reporters Today.
ଆଜି ଆମେ ଯେଉଁ ସମାବେଶ କରିଛୁ, ଏହା ପୁନର୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଏ ଆୟୋଜନ କରିଛୁ। କାରଣ ବିଗତ 2015 ଫେବୃଆରୀ ମସିହାଠାରୁ ଆମେ ଯେଉଁ ଦାବି ନେଇକରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ, ଶିକ୍ଷା ସମସ୍ତଙ୍କର ହେଇ ରହୁ, ଶିକ୍ଷା ସମସ୍ତଙ୍କର ଅଧିକାର ପରିସରଭୁକ୍ତ ହେଉ, ଶିକ୍ଷାକୁ ନେଇ ପିଲାମାନଙ୍କ ଭିତରେ ବାଛ ବିଚାର ନ ହେଉ, ବିଦ୍ୟାଳୟରେ ବାଛ ବିଚାର ନ ହେଉ, ଏହିସବୁ ଦାବି ନେଇ ଆମେ ଆସିଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ କିଛି ବିଦ୍ୟାଳୟ ଅଦ୍ୟାବଧି ଅଛି ଯାହାକି 1 ଟଙ୍କା 20 ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ପାଇନାହାନ୍ତି, ସେମାନେ ବଞ୍ଚିତ ବିଦ୍ୟାଳୟ। ଏବଂ 2001-4 ମସିହା ଠାରୁ ଅନୁଦାନ ନୀତିକୁ ଉଚ୍ଛେଦ କରି ରାଜ୍ୟ ସରକାର ଯେଉଁ ଅର୍ପିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ମାନେ ପ୍ରଣୟନ କରିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଏଥିସହିତ କିଛି ବିଦ୍ୟାଳୟ ଅଛନ୍ତି ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଉଛନ୍ତି, ପୁରା ଦରମା ପାଉଛନ୍ତି, କିନ୍ତୁ ସେମାନେ ସରକାରୀ ନ ହୋଇପାରିଥିବାରୁ ସେ 638 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛନ୍ତି ଏବଂ 610 ହାଇସ୍କୁଲ ଅଛନ୍ତି, ସେଠି ସେମାନେ ଟିଚର ରିକ୍ରୁଟମେଣ୍ଟ ହୋଇପାରୁନି, ସେ ବିଦ୍ୟାଳୟ ସବୁ ଭାଙ୍ଗିବାକୁ ବସିଲାଣି। ନାଇଁ, ସେ ସମ୍ପର୍କରେ ଆମେ ଗଣମାଧ୍ୟମ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଏବେ ବି ରାଜ୍ୟ ସରକାର ପାଖରେ ସମୟ ଅଛି, ଏହି ଶିକ୍ଷାକୁ ଜନଗଣଙ୍କ ପାଖରେ ପହଞ୍ଚିବା ପାଇଁ ଶିକ୍ଷାର ଯେଉଁ ଭାଗ ଭାଗ ରହିଛି, ଯେଉଁ ପ୍ରକାର ବିଚ୍ୟୁତି ଅଛି, ତାକୁ ସୁଧାରନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଦୁର୍ବାର ଆନ୍ଦୋଳନ କରିବ, ଜନ ଆନ୍ଦୋଳନ କରିବ ଏବଂ ରାଜ୍ୟ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା। ଅବ୍ୟବସ୍ଥା ହେଇଛି, ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କଳଙ୍କିତ ପ୍ରଥାକୁ ସରକାର 2004ରୁ ଜନ୍ମ ଦେଇଛନ୍ତି। ଦୀର୍ଘ ଦିନ ପରେ ମଧ୍ୟ ତାକୁ ସମାଧାନ କରୁନାହାନ୍ତି। ତେଣୁ ସେଥିପାଇଁ ବିପର୍ଯ୍ୟସ୍ତ। ଅନୁଦାନ ଦେଉନାହାନ୍ତି ଯୋଗ୍ୟ ବ୍ୟକ୍ତି ବିଦ୍ୟାଳୟକୁ, ସେଥିପାଇଁ ବିପର୍ଯ୍ୟସ୍ତ ହେଇଛି। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛନ୍ତି, ସରକାର ଘୋଷଣା କଲେ ସେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇପାରିବେ, ସେଥିପାଇଁ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ହେଇଛି, ଏହି ବିପର୍ଯ୍ୟସ୍ତ ଅବସ୍ଥାକୁ ରୋକିବା ପାଇଁ ଓଡ଼ିଶାର ଶିକ୍ଷକମାନେ, ସାଧାରଣ ଜନତାମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଜି ରାଜରାସ୍ତାକୁ ଆସିଲେଣି। ତେଣୁ ସେଥିପାଇଁ ଏ ରାଲି ଏହି ଶହୀଦ ଆପଣମାନେ ଦେଖୁଛନ୍ତି। ମୁଖ୍ୟ ଦାବି ହେଉଛି ସରକାର ଓଡ଼ିଶାରେ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ବା ନୂତନ ଅନୁଦାନ ବ୍ୟବସ୍ଥାକୁ ଉଚ୍ଛେଦ କରି ଅନୁଦାନ ଦିଅନ୍ତୁ ଏବଂ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହୋଇଛନ୍ତି ଅନୁଦାନ ପାଇବା ପାଇଁ, ହାଇସ୍କୁଲ, ଏମ୍ଇ ସ୍କୁଲ, ମାଦ୍ରାସା ସ୍କୁଲ, ତାକୁ ଅନୁଦାନ ଦିଅନ୍ତୁ। ଆଉ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଉଛନ୍ତି, ତାକୁ ତୁରନ୍ତ ସରକାର ଘୋଷଣା କରନ୍ତୁ। ପଞ୍ଚାୟତ ନିର୍ବାଚନରେ ସରକାର।